ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପବିତ୍ର ଗୁରୁଦିବସ ମହାସମାରୋହରେ ପାଳିତ। ଆଜି ଢେଙ୍କାନାଳ ସହରସ୍ଥିତ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପବିତ୍ର ଗୁରୁଦିବସ ଉତ୍ସବଟି ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବଟିକୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ତରଫରୁ ଆୟୋଜନ କରାଯାଇଥିଲା। ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହାପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ଦେହୁରୀଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟର ଅନ୍ୟାନ୍ୟ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଓ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ଛାତ୍ରୀମାନଙ୍କ ସହାୟତାରେ ଗୁରୁବନ୍ଦନା କରାଯାଇଥିଲା। ଗୁରୁଦିବସ ସମ୍ପର୍କରେ ପିଲାମାନେ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭାଷଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୁରୁ ପୂଜନ ଓ ମିଷ୍ଟାନ୍ନ ଖୁଆଇବାର ମଧ୍ୟ ବ୍ୟବସ୍ଥା କରିଥିଲେ। ଉକ୍ତ ସଭାରେ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ ଅମିତା ରଥ, ଶ୍ରୀମତୀ ସ୍ନେହଲତା ତ୍ରିପାଠୀ, ଶ୍ରୀମତୀ ଗୀତାଞ୍ଜଳି ମିଶ୍ର, ଶ୍ରୀମତୀ ମୀନା କୁମାରୀ ମିଶ୍ର, ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା ଓ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ରଥ ଉପସ୍ଥିତ ରହି ପିଲାମାନଙ୍କୁ ଗୁରୁ ଶିଷ୍ୟର ସମ୍ପର୍କ ଓ ସମ୍ପର୍କରେ ଭାଷଣ ପ୍ରଦାନ କରିଥିଲେ। ପରିଶେଷରେ ଅତିଥି ଶିକ୍ଷୟିତ୍ରୀମାନଙ୍କୁ ଉପଢୌକନ ଓ ଉପହାର ସହିତ ପ୍ରଧାନ ଶିକ୍ଷୟିତ୍ରୀ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମ୍ମାନିତ କରିଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସମ୍ମାନୀୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ସହିତ ଆମର ଆଜିର ଯେଉଁ ମହାପୁରୁଷଙ୍କର ଜନ୍ମଦିନ, ସର୍ବପଲ୍ଲୀ ରାଧାକୃଷ୍ଣନ, ଯିଏକି ଦ୍ୱିତୀୟ ରାଷ୍ଟ୍ରପତି, ଦାର୍ଶନିକ, ଶିକ୍ଷାବିତ୍ ଏବଂ ରାଜନୈତିକ, ତାଙ୍କର ଆଜି ପବିତ୍ର ଜନ୍ମଦିନ। ତାଙ୍କ ଏହି ଜନ୍ମଦିନଟିକୁ ଆମେ ଆଜି ଗୁରୁ ଦିବସ ରୂପେ ପାଳନ କରୁଛୁ। ଆଜି ଏହି ପବିତ୍ର ଦିବସରେ ଆମର ଏହି ବିଦ୍ୟାଳୟର କିଛି ବରେଣ୍ୟ ଗୁରୁମାନଙ୍କୁ ଆମନ୍ତ୍ରଣ କରାହେଇଛି। ଏଇଟା ବହୁତ ସୌଭାଗ୍ୟର ବିଷୟ। ମୁଁ ମୋର ବର୍ତ୍ତମାନ ବିଦ୍ୟାଳୟର ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରୁଛି, ସେମାନଙ୍କୁ ଫୁଲ ତୋଡ଼ା ଦେଇକି।
ରାଉଳ, ନବମ ଶ୍ରେଣୀର ଛାତ୍ରୀ ଅଟେ। ଆଜିର ପବିତ୍ର ଗୁରୁ ଦିବସରେ ମୁଁ ଆମର ଗୁରୁଜୀ ଓ ଗୁରୁମାମାନଙ୍କୁ ନମସ୍କାର ଜଣାଉଛି ଓ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏବେ ମୁଁ ମୋ ନିଜର ଗୋଟିଏ ସ୍ୱରଚିତ କବିତା ପାଠନ କରିବାକୁ ଯାଉଛି। ଗୁରୁ ତୁମେ ବ୍ରହ୍ମା, ତୁମେ ହିଁ ତ ବିଷ୍ଣୁ, ତୁମେ ଅଟ ମହେଶ୍ୱର। ଜଗତ କଲ୍ୟାଣ କରିବା ପାଇଁକି ନିଅ କେତେ ଅବତାର, ନିଅ କେତେ ଅବତାର। ଆହେ ଅବତାରୀ ଧର୍ମକୁ ଆଦରି କରିଯାଅ ସବୁ କର୍ମ। ଆହେ ଅବତାରୀ ଧର୍ମକୁ ଆଦରି କରିଯାଅ ସବୁ କର୍ମ। ଘନ ଅନ୍ଧକାର ଦୂରୀଭୂତ ହୁଏ ଯେବେ ନିଏ ତୁମ ନାମ, ଯେବେ ନିଏ ତୁମ ନାମ। ବେଦ ମନ୍ତ୍ର ଗାନ ଉଚ୍ଚାରଣ ବିଧି ଶିଖାଇଲ ତୁମେ ଦେବ, ଶିଖାଇଲ ତୁମେ ଦେବ। ଏ ସଂସାର ସାରା ଖୋଜି ଆସିଲେ ବି ତୁମ ପରି କିଏ ହେବ, ତୁମ ପରି କିଏ।